ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। Welcome back to my channel Jhubulani Odia ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଉ ଆଜି 6 ତାରିଖ, ଆଜିକି ଠିକ୍ ସମ୍ପୂର୍ଣ୍ଣ ମାସେ ହେଇଗଲା ନାନୀ ଚାଲିଯିବା। ଆଜିକି ସମ୍ପୂର୍ଣ୍ଣ ମାସେ। ଗଲା ମାସ ଏଇ 6 ତାରିଖରେ ଏକାଦଶୀ ଦିନ ନାନୀ ଯାଇଥିଲା, ତ କମ୍ପ୍ଲିଟଲି ଆଜିକି ମାସେ ହେଇଗଲା। ତ ଏମିତି କେଉଁ ଦିନ ବି, କେଉଁ ମୁହୂର୍ତ୍ତ ବି, କେଉଁ ଘଣ୍ଟା ବି ନାହିଁ ଯେ ମୁଁ ନାନୀକି ମନେ ନ ପକେଇଛି ବା ମିସ୍ ନ କରିଛି। ମୋର ଏବେ ସବୁ କାମ ସରିଲାଣି, କିଛି ଲଗା ପିନ୍ଧା କରିନି। କାଲି ରାତିରୁ ଆକ୍ଚୁଆଲି ସବୁ ଯାକ କାନର, ବେକର ସବୁ ଗୋଲ୍ଡ ଜିନିଷ ଶୀତଳେଇକି ଥୋଇ ଦେଇଥିଲି, କାହିଁକିନା ଆଜି ଗୁରୁବାର ହେଇଯିବ। ତ କାଲି ରାତିରୁ ସବୁ ଶୀତଳେଇ ଥୋଇ ଦେଇଥିଲି। ଆମେ ବହୁତ ଦିନ ଆଗରୁ ଆପଣମାନଙ୍କୁ କହିଥିଲି ଯେ ଆମେ 15 ଦିନିଆ ଗୋଟେ ଟ୍ରିପ୍ ଯିବାର ଅଛି। ତ ଫାଇନାଲି ଆଜି ସେ ଟ୍ରିପ୍ ବାହାରିବୁ ଆମେ। ତ ସେଥିପାଇଁକା 3 ମାସ ଆଗରୁ ଅଲରେଡ଼ି ଆମେ ଟିକେଟ୍ ଫିକେଟ୍ ସବୁ ସରିଯାଇଥିଲା। କିନ୍ତୁ ମନ ଭିତରେ ସବୁବେଳେ ସନ୍ଦେହ ଥିଲା, ଯାଇପାରିବି କି ନ ଯାଇପାରିବି। ନାନୀର ଦେହଟା ଭଲ ନଥିଲା। ସବୁବେଳେ ନାନୀ କହିବି, ନାନୀ ଟିକେଟ୍ କଟେଇଛି ଯେ, କିନ୍ତୁ ଯାଇପାରିବି ନ ଯାଇପାରିବି, ମନଟା ଭଲ ଲାଗୁନି ତୋତେ ଛାଡ଼ି ଚାଲି ଯିବାକୁ। ସବୁବେଳେ ସେ ଗୋଟିଏ କଥା କହେ, ନାହିଁ ତୁ ଯିବୁ, ସେତେବେଳକୁ ମୁଁ ନଥିବି। ଆଉ ପ୍ରକୃତ କଥା ବି ଠିକ୍ କମ୍ପ୍ଲିଟଲି ଆଜିକି ମାସେ ହେଇଗଲା। ତ ଏବେ ଆମେ ଆଜି ଫାଇନାଲି ବାହାରିବୁ। ତ ଏବେ ଲଗେଜ୍ ଫଗେଜ୍ ସବୁ ସଜଡ଼ା ଅଲରେଡ଼ି ସରିଛି, 2ଟା ଲଗେଜ୍ ସଜଡ଼ା ସଜି ସରିଛି। ଏବେ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି, ରୋଷେଇବାସ ସାରିଦେବି। ସାରିଦେଇକିରି ଖାଇ ପିଇକିରି ଆଉ ଟିକେ କ'ଣ କେମିତି କାମ ସାରିକିରି ଆମେ ବାହାରିବୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ତ ଆପଣମାନେ ସବୁ ଭିଡ଼ିଓ ଅପଡ଼େଟ୍ ମୁଁ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ମୋର ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ନିଶ୍ଚିତ ଆପଣମାନେ ଭିଡ଼ିଓ ଦେଖିକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆସନ୍ତୁ ଯିବା, କାମ ସାରିଦେବା। ତ ଡାଲମା ହେଇଯାଇଛି ଅଲରେଡ଼ି, ଆଉ ବେଶୀ କିଛି କରିବିନି। ଭାତ, ଡାଲମା, ଅଟା ଚକଟିକି ଥୋଇଛି ପୁରୀ ଛାଣି ବୋଲି। ଗଲାବେଳେ ତ ପୁଣି ରାତି ପାଇଁକା ଖାଇବା ପାଇଁ ନେଇକି ଯିବାକୁ ପଡ଼ିବ। ତ ଏଠି ପୁରୀ ଛାଣିକି ନେଇଯିବି। ଆଉ ଏଠି ଅଲରେଡ଼ି ଆଳୁ କଷା ବି ହେଇଗଲାଣି। ତ ପୁରୀ ଆଳୁ କଷା ପାଇଁ ଡିନର୍ ପାଇଁ ପୁରୀ ଆଳୁ କଷା ରେଡ଼ି। ହଉ ମିକୁ, ବାଏ। ଆମେ ଏବେ ଫାଇନାଲି ବାହାରିଲୁ, 5:30 ହେଲା। ତ ଏବେ ଆମେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ 15 ଦିନିଆ ଟ୍ରିପ୍। ମିକୁ ବର୍ତ୍ତମାନ ଆମକୁ 15 ଦିନ ପୁରା ମିସ୍ କରିବ। ମିକୁ ବାଏ। କେମିତି ହେଉଛି ମିକୁ? ସେ ଜାଣିଗଲାଣି ଆମେ କୁଆଡ଼େ ଯିବୁ ଆମ ଲଗେଜ ପତ୍ର ଦେଖିକି। ହଉ ବାଏ ମିକୁ, ବାଏ। ତ ଆମେ ଏବେ ଚାଲିଲୁ, ଦେଖା ହେବ ଷ୍ଟେସନଠି। ଷ୍ଟେସନରେ ପହଞ୍ଚିଲୁ। ଏବେ ଟାଇମ୍ 6:30 ଖଣ୍ଡେ ହେଇଛି। ତ ଏବେ ଟାଇମ୍ ଆହୁରି ବି ଢେର ଟାଇମ୍ ଅଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08।
ଆମେ ଯାଉଛୁ। ଆଉ କ'ଣ ତମେ କୁହ? 10 ଦିନ ଆମକୁ ମିସ୍ କରିବ, କ'ଣ କୁହ? 10 ଦିନ ମିସ୍ କରିବ, କ'ଣ କୁହ?
କହିବା କ'ଣ, ତମେ ଯିବ ବୁଲିବାଲିକି ଆସିବ।
ଆଚ୍ଛା, ଫାଇନାଲି ଭାଇନା ଯିବେନି, ସେ ରହିବେ ଘର ଜଗିକି। ଆସିଛନ୍ତି ଆମକୁ ଷ୍ଟେସନ ଛାଡ଼ିବା ପାଇଁ। ଏବେ ତାଙ୍କ ମନ ବହୁତ ଦୁଃଖ ହେଇଯାଉଛି।
ଦୁଃଖ, କାନ୍ଦିବି।
ଆଉ ଦୁଃଖ ନାହିଁ। ସାନିଆ, ସାନିଆ, ଏଇଠି ଆମେ ଯାଉଛୁ। ଦିଅ ସାନିଆ। ହଁ, ଆମେ ଯାଉଛୁ। ଏବେ ଆମେ ଯାଉଛୁ, ଆମର ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମ ଲାଗିବ। ଏବେ ଆମେ ଯାଉଛୁ, ଆସ।
ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ।
ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଟ୍ରେନ୍ରେ ବସିଲା ପରେ ଦେଖିବେ, ମୁଁ ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛୁ।
ହଉ, ଚାଲ ଚାଲ।
ହଁ, ରଶ୍ମିତା ମ୍ୟାଡ଼ାମ୍।
ଚାଲନ୍ତୁ ଯିବା।
ସବୁ ଆଣିଲଟି, କିଛି ଛାଡ଼ିଲ ତ? ଚାଲ। ଆରେ ସେ ଭିଡ଼ି ଦେଲେ କବାଟ, ସେ ରଡ଼ ବାଣ ଟାଣି ଆଣି ପଳେଇଗଲା।
ପଳେଇ ଚାଲ, ପଳେଇ ଚାଲ।
ଚାଲ।
ଚିହ୍ନା ପରିଚିତ ହେଉଛନ୍ତି ସମସ୍ତଙ୍କ, ଇଣ୍ଟ୍ରୋଡକ୍ସନ୍ ଚାଲିଛି। ଉପର ସେଟା ବଢ଼ିଆ।
ଆମେ ଏବେ ଖାଇ ପିଇ ସାରିଲୁ।
ଏବେ ଶୋଇଲୁ ଟୁଆଟୁଇ। ସିଏ ଶୋଇଲା ଉପରେ, ମୁଁ ଶୋଇଲି ତଳେ। ସମସ୍ତଙ୍କୁ ଗୁଡ୍ ନାଇଟ୍।
ଶୋଇପଡ଼ନ୍ତୁ, ଟାଇମ୍ ହେଇନି।
ଗୁଡ୍ ନାଇଟ୍। ପୁଣି ଦେଖା ହବା ଆସନ୍ତାକାଲି ବ୍ଲଗ୍ରେ।
କାଲି ସକାଳ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କ'ଣ କହୁଛି, କ'ଣ ନାହିଁ ଜଣା।
କ'ଣ ବ୍ରେକଫାଷ୍ଟ କରୁଛୁ, କ'ଣ ଲଞ୍ଚ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର ହେବ A to Z।
ଆମେ ତ ଗୋଡ଼ ଦର୍ଦ କରିକି ଆସିଲୁ ବୁଲିବା ପାଇଁ। ଆପଣମାନେ ଖାଲି ଆଖି ଦର୍ଦ କରିକି ଦେଖନ୍ତୁ ଚ୍ୟାନେଲ୍ ଟିକେ, ସବୁ ଜାଣିପାରିବେ।
ଟ୍ରେନରେ ବି ଘର ଖାଇବା।
ଆଉ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଏନ୍ଜୟଫୁଲ୍ ରହିବ। Bye bye. ଏବେ ଏଇଟା ଖାଇବା ବେଳର ଭିଡ଼ିଓ କ୍ଲିପ୍ ମିସ୍ ହେଇଯାଇଥିଲା, ତ ଏବେ ଖାଲି ଖାଇବା ବେଳର ଫଟୋ କିଛି ରଖିଥିଲି, ସେ ଫଟୋ ଗୁଡ଼ାକ ସେୟାର କରୁଛି। ଏମିତି ଟ୍ରେନରେ ବହୁତ ମଜାମସ୍ତିରେ ଖାଇଲୁ। ଭାତ, ଡାଲମା, ଆଳୁ କଷା, କାକୁଡ଼ି ପାଗ ଗୋଟେ, ଏମିତି ବସିକି ପୁରା ଘର ଖାଇଲା ଭଳିଆ ଖାଇଲୁ। ତ ଆମେ ଖାଇଲା ବେଳେ ସମସ୍ତେ ଆମକୁ ଅନଉଥାନ୍ତି। କହିନି, ସସ୍ପେନ୍ସରେ ଅଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ ଆକ୍ଚୁଆଲି, କୁଆଡ଼େ ଯାଉଛୁ।
କମେଣ୍ଟ କରିକି କୁହନ୍ତୁ।
ଏବେ ଅସୁବିଧା ପଡ଼ିବ, ମୋ ଉପରେ ପଡ଼ିବ।